କିଛି ଦିନ ତଳେ ରିଲିଜ୍ ହୋଇଥିଲା ଏକ ସୁନ୍ଦର ଓଡ଼ିଆ ଆଲବମ୍ ଗୀତ I love you, ଯାହାକି ଦର୍ଶକ ଏବଂ ଶ୍ରୋତାମାନେ ଖୁବ୍ ପସନ୍ଦ କରିଥିଲେ। ଏବେ ପୁଣି ଆସୁଛି ଖୁବ୍ ଶୀଘ୍ର I love you part 2, ଯାହାକି ଏକ ସ୍ୟାଡ୍ ରୋମାଣ୍ଟିକ୍ ଗୀତ। ଗୀତକୁ ଗାଇଛନ୍ତି ଓଡ଼ିଶାର ମୋଷ୍ଟ ପପୁଲାର ସିଙ୍ଗର ହ୍ୟୁମାନ ସାଗର। ଏହି ଗୀତର ନିକଟରେ ଭିଡିଓ ସୁଟିଂ ଚାଲିଥିବା ସମୟରେ ସିନେକ୍ରିଟିକ୍ସ କ୍ୟାମେରାରେ ନଜର ଆସିଥିଲା। ଏହି ମ୍ୟୁଜିକ୍ ଭିଡିଓକୁ ଡିରେକ୍ଟ କରୁଛନ୍ତି ବାପି ଦାସ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଏହି ଗୀତର ଭିଡିଓ ସୁଟିଂ ଚାଲିଛି। ଆସନ୍ତୁ ନଜର ପକାଇବା ଏହାର ସୁଟିଂ ସେଟ୍ରେ ଏବଂ ଦେଖିବା କ'ଣ କହୁଛନ୍ତି ଡିରେକ୍ଟର ବାପି ଦାସ ଏହି ଗୀତକୁ ନେଇ।
ଦବୁ ଏଇ ମୋ ଆଖିରେ, କେତେ ଘୃଣା ଅଛି କହ ମୋ ପାଇଁ ତୋ ଛାତିରେ।
ସର୍ବପ୍ରଥମେ ମୋର ସବୁ ଦର୍ଶକମାନଙ୍କୁ ନମସ୍କାର ଆଉ ସବୁ ଭାଇମାନଙ୍କୁ ହ୍ୟାଲୋ ହାଏ। ଆ ପୂର୍ବରୁ ଗୋଟେ ଗୀତ କରିଥିଲି ସାର୍ଥକ ମ୍ୟୁଜିକ୍ର I love you 1, ଏଇଟା ଥିଲା ପାର୍ଟ 2, I love you 2। ଆଜି ଯେଉଁ ସୁଟିଂର ଫ୍ଲୋର୍ ଆପଣମାନେ ଦେଖୁଛନ୍ତି କି ଯାହା ମେକିଂ ଆଜି ସିନେକ୍ରିଟିକ୍ସ ଦ୍ୱାରା ଆପଣମାନଙ୍କ ପାଖରେ ପହଞ୍ଚୁଛି, ସେଟା ହେଉଛି I love you 2ର ପାର୍ଟ 2ର। I Hope କି ସମସ୍ତଙ୍କୁ ଭଲ ଲାଗିବ ଗୀତ, କାରଣ ଡିଫରେଣ୍ଟ ଟାଇପ୍ର ଟିକେ ହେଇଛି। ତାକୁ ଲିଙ୍କଅପ୍ କରିକି ମୁଁ ଏଇ ଗୀତର କନସେପ୍ଟ ବନେଇଛି। ଆଉ ଦୁଇ ଜଣ ଷ୍ଟାରକାଷ୍ଟ ସେଇ ଗୀତରେ ଥିଲେ, ମୁଁ ସେମାନଙ୍କୁ ପୁଣି ରିପିଟ୍ ଏଇ ଗୀତରେ କରୁଛି, ଯେହେତୁ ପାର୍ଟ 1ରେ ଥିଲେ, ସେଥିପାଇଁ ପାର୍ଟ 2ରେ ମୁଁ ଆଜି ପାର୍ଟ 2ଟାକୁ ଏଇଠୁ ଶେଷ କରୁଛି ଏଇ ଗୀତ I love you 2ର। ଗୋଟେ ଜିନିଷ ହେଉଛି କି ଏ ପ୍ରେମ କ'ଣ, ପ୍ରେମ ଗୋଟେ ଜିନିଷ, ଭଲ ପାଇବା ଗୋଟେ ଜିନିଷ, ଏଇଟା କ'ଣ, କାହିଁକି ହୁଏ, କେମିତି ହୁଏ, ହେଲେ ପ୍ରେମର ସାକ୍ରିଫାଇସ୍ କ'ଣ ଥାଏ, ପ୍ରେମର ମଜା କ'ଣ, ସେଇ ଜିନିଷ ଏଇ ଗୀତ ମାଧ୍ୟମରେ ସବୁ ଦର୍ଶକମାନଙ୍କ ପାଖରେ ଗୋଟେ ଭଲ ମେସେଜ୍ ଅଫ୍ ଥ୍ରୋରେ ପହଞ୍ଚିବ। ଆଣ୍ଡ ମୋତେ ଲାଗୁଛି କି ଡିଫରେଣ୍ଟ ପ୍ରେମ କରୁଥିବା ଲୋକମାନଙ୍କୁ, ଯେଉଁମାନେ ପ୍ରେମ କରୁଛନ୍ତି, ସବୁ ଭାଇ ଭଉଣୀମାନଙ୍କୁ ଖାଲି କୁହାଯାଉଛି ଯେ ପ୍ରେମ ଏକ ମୂଲ୍ୟବାନ ସମ୍ପତ୍ତି କହିବାକୁ ଗଲେ ବୁଝାପଡ଼େ। ଯେଉଁମାନଙ୍କ ଜୀବନରେ କେବେ ପ୍ରେମ ନାହିଁ, ସେମାନେ ଭଲ ପାଇବା କ'ଣ ଜୀବନରେ ଜାଣିନାହାନ୍ତି, ସେମାନଙ୍କ ହୃଦୟ ନାହିଁ। ପ୍ରେମ ନିହାତି ସମସ୍ତଙ୍କ ଜୀବନରେ ଥରେ ନା ଥରେ ଆସେ। ପ୍ରାୟ ଜିନିଷ ମିଳୁଛି କି ଝିଅମାନେ ପୁଅମାନଙ୍କୁ ଧୋକା ଦେଇ ଦେଉଛନ୍ତି କି ପୁଅମାନେ ଝିଅମାନଙ୍କୁ ଧୋକା ଦେଇ ଦେଉଛନ୍ତି, ସେଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦ୍ୱାରା ହୁଏ। ଯେମିତି ଏଇ କନସେପ୍ଟରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ଗୀତର ଲାଷ୍ଟ ସସ୍ପେନ୍ସରେ କ୍ଲିୟର କରାଯାଉଛି ଗୀତ। ଆଉ ମୋ ସାଙ୍ଗରେ ମୋ କ୍ୟାମେରାମ୍ୟାନ୍ ରାଜା ମୋତେ ବହୁତ କୋଅପରେଟିଭ୍ ଆଣ୍ଡ ମୋର ଯେତିକି ବି ପ୍ରୋଜେକ୍ଟ ହୁଏ ମୁଁ ସବୁବେଳେ ରାଜାକୁ ରଖେ ମୋ ପାଖରେ। The very good cameraman in Odia film industry. ଆଉ ତ ସେଥିପାଇଁ ଆମର ଟୋଟାଲି ଗୋଟେ ଟିମ୍ ୱାର୍କ, ଯେଉଁମାନେ ସମସ୍ତେ ମୋ ସାଙ୍ଗରେ କାମ କରୁଛନ୍ତି, every all my team members, ସମସ୍ତଙ୍କର ଗୋଟେ ମାନେ ଏତେ ମାନେ କୋଅପରେଟ୍ ପାଇଁ ଆମର ଆଜି ଗୋଟେ ଏତେ ବଡ଼ ସୁନ୍ଦର ଗୀତଟେ ଆପଣମାନଙ୍କ ପାଖରେ ପହଞ୍ଚିବ। 5-10 ଦିନ ଭିତରେ ଆପଣମାନଙ୍କ ପାଖକୁ ଟେଲିକାଷ୍ଟ ହେଉଛି। ଆଉ ମୁଁ ନିଶ୍ଚିତ ଏଟାକୁ କହିବି ଯେ ସମସ୍ତଙ୍କୁ ଭଲ ଲାଗିବ ଆଣ୍ଡ ବହୁତ ହି ବହୁତ ହି ଭଲ ଲାଗିବ। ନୂଆ ଜିନିଷ ପାଇବେ, ନୂଆ ଜିନିଷ ଦେଖିବେ, ନୂଆ ସର୍ଟ ଟେକିଂ ଦେଖିବେ, ନୂଆ କନସେପ୍ଟ ଦେଖିବେ। ଗୀତ ବି ବହୁତ ଭଲ ହେଇଛି, ହ୍ୟୁମାନ ସାଗର ଗୀତ ଗାଇଛନ୍ତି, ବହୁତ ଦିଲ ସେ ଗାଇଛନ୍ତି, ଆଉ ମୁଁ ବି ତାକୁ ଦିଲ ସେ ଡିରେକ୍ଟ କରୁଛି ଗୀତକୁ। ଆଣ୍ଡ ଟୋଟାଲି ଓଭରଅଲ୍ ଗୀତ ବହୁତ ହିଟ୍। ଆଉ thanks two Cine critics ଯିଏ ଆସିକି ଆମ ଏତେ ବଡ଼ ପ୍ରମୋସନ୍ କରୁଛନ୍ତି ଆମ ଦ୍ୱାରା, ସେଥିପାଇଁ ବହୁତ ବହୁତ ଖୁସି ଲାଗୁଛି ଆଣ୍ଡ ବହୁତ ବହୁତ thanks. ରହିଲି, ନମସ୍କାର।
ଓଡ଼ିଶାର ଶ୍ରୋତାମାନେ ଯେମିତି I love you part 1କୁ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ପସନ୍ଦ କରିଛନ୍ତି, ସେମିତି I love you 2କୁ ଖୁବ୍ ପସନ୍ଦ କରିବେ ବୋଲି ଆମେ ଆଶା ରଖିଛୁ। ଏଇଭଳି ନୂଆ ନୂଆ ଗୀତ ଏବଂ ଅପଡେଟ୍ ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ, ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।